ଭୁବନେଶ୍ୱରରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ଓ କଂଗ୍ରେସ ଭବନରେ ପଶି ପୋଲିସର ଆକ୍ରମଣକୁ ବିରୋଧ। ଜିଲ୍ଲା କଂଗ୍ରେସ ପକ୍ଷରୁ ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ଓ କଂଗ୍ରେସ ଭବନରେ ପଶି ପୋଲିସର ଆକ୍ରମଣକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏସପି ଅଫିସ ଘେରାଉ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବିଭିନ୍ନ ବର୍ଗର ବହୁ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ସୁଧାଂଶୁ ଶେଖର ଜେନା ଓ ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁଭଳି ଭାବରେ ଆପଣମାନେ ଆପଣଙ୍କ ମିଡିଆ ମାଧ୍ୟମରେ ଆମେ ଦେଖିଲୁ, ବିଗତ ଦିନରେ ଯେଉଁଭଳି କଂଗ୍ରେସ ଅଫିସରେ ବସିକି ପୋଲିସ ଯୋଉ ନାରକୀୟ କାଣ୍ଡ କଲା, ନିଶ୍ଚିତ ରୂପରେ ଆମ ସମ୍ବିଧାନ ତାକୁ ବିରୋଧ କରୁଛି। କିନ୍ତୁ ଆଜି ସେମାନେ ପ୍ରମାଣ କରନ୍ତୁ ଯେ ଟେକା ପକେଇଥିଲେ କଂଗ୍ରେସର ଛାତ୍ର କଂଗ୍ରେସର ପିଲାମାନେ କି ଯୁବ କଂଗ୍ରେସ ପିଲାମାନେ, ସେ ପ୍ରମାଣ କରିପାରୁନାହାନ୍ତି। ଡିଜିଙ୍କୁ ମଧ୍ୟ ଆମେ ଚ୍ୟାଲେଞ୍ଜ ଦେଇଛୁ। ନିଶ୍ଚିତ ରୂପରେ ଏହା ଗୋଟିଏ ଚକ୍ରାନ୍ତ ଭାବରେ ନବୀନ ପଟ୍ଟନାୟକଙ୍କର ଯୋଉ ହାତ ବାରିସି ହେଇଛନ୍ତି ଏ ପୋଲିସ, ତାକୁ ଆମେ ଆଜି ଜବାବ ମାଗୁଛୁ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମର ସେଟା ନୈତିକ ଅଧିକାର, ଆମେ ତାକୁ ନ୍ୟାୟ ମାଗୁଛୁ। କିନ୍ତୁ ତାକୁ ଦିବ୍ୟଶଙ୍କର ମିଶ୍ରକୁ କଣ ପାଇଁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡେଇଛନ୍ତି ତାହା ଆମେ ଜାଣିନୁ। ତା ଛଡା ଆଜି ଛାତ୍ର, ଯୁବକ, ମହିଳା ଯୋଉ ରାଜରାସ୍ତାକୁ ଉଠେଇଛନ୍ତି, ପ୍ରଥମ ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ଆଗେ ବାହାରିଥିଲା, ମହିଳା କଂଗ୍ରେସ ଆଗେ ଯାଇଥିଲା। ତେଣୁକରି ନିଶ୍ଚିତ ରୂପରେ ମମିତା ମେହେରକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଇଛି ଏ ଆନ୍ଦୋଳନ ରହିବ। ଏବଂ ପୋଲିସକୁ ମଧ୍ୟ ଆମେ ସୂଚନା ଦଉଛୁ, ଆପଣ କାହାର ହାତ ବାରିସି ହେଇ ନବୀନ ପଟ୍ଟନାୟକ ସରକାରର ଚପଲୁସିଗିରି ନ କରି ଆପଣ ନ୍ୟାୟ ପଛରେ ରୁହନ୍ତୁ।
ପିସିସି ମୁଖପାତ୍ର ସୁଦର୍ଶନ ଦାସ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ 22 ବର୍ଷର ଶାସନ କାଳରେ ବିଜେଡି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିବା ବେଳେ ପୋଲିସ ଏବେ ହାତବାରିସି ସାଜିଥିବା କହିଥିଲେ। ପୋଲିସ ରକ୍ଷକ ହେବା ବଦଳରେ ଭକ୍ଷକ ସାଜିଥିବା ସେମାନେ ଆରୋପ କରିଥିଲେ। ପୋଲିସର ଏହି ବର୍ବରୋଚିତ ଦମନକାଣ୍ଡ ବିରୋଧରେ କେବଳ କଂଗ୍ରେସ ନୁହେଁ, ଆଗାମୀ ଦିନରେ ସମଗ୍ର ରାଜ୍ୟବାସୀ ଉଚିତ ଜବାବ ଦେବେ ବୋଲି ସେ କହିଥିଲେ।
ଆପଣ ଶୃଙ୍ଖଳା ଭିତରେ ରୁହନ୍ତୁ।
ପୋଲିସ ଯେଉଁ ମାତ୍ରାଧିକ କାର୍ଯ୍ୟକ୍ରମ ନେଇଛି, କଂଗ୍ରେସର ଅଫିସ ଭିତରକୁ ପଶିଛି, ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଯେଉଁ ଅମାନୁଷିକ ଭାବରେ ବାଡ଼େଇଛି, ତାର ପ୍ରତିବାଦରେ ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ପୁଲିସ ଲକ୍ଷ୍ମଣ ରେଖାକୁ ଡେଇଁ ଗୋଟେ ଜାତୀୟ ରାଜନୈତିକ ଦଳର ଅଫିସରେ ପଶିବା, ଏହା କେବେ ହେଲେ କ୍ଷମଣୀୟ ନୁହଁ, ଅକ୍ଷମଣୀୟ ଅପରାଧ।
ନିୟମ କହୁଛି ପିଙ୍ଗଲ କୋର୍ଟର ଧାରା ଅନୁସାରେ କୌଣସି ପ୍ରକାର ଆପଣମାନେ ବାଡ଼ି ଉଠାଇ ପାରିବେ ନାହିଁ କି ଆକ୍ରମଣ କରିପାରିବେ ନାହିଁ। ଯେତେବେଳେ ଭୁବନେଶ୍ୱର ଆକ୍ରମଣ କରୁଛନ୍ତି, ଆମେ ବି ଆଇନ ଉଲ୍ଲଂଘନ କରିବା ପାଇଁ ପଛେଇବୁ ନାହିଁ। ଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ତ୍ରିବାର ସତ୍ୟ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ପୋଲିସର ଗୁଣ୍ଡାରାଜ ଚଳିବ ନାହିଁ, ପୋଲିସର ଗୁଣ୍ଡାରାଜ ଚଳିବ ନାହିଁ।
ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଏନ୍ଏସ୍ୟୁଆଇର ବନ୍ଧୁମାନେ ପ୍ରତିବାଦ କଲାବେଳେ ତାଙ୍କ ମୁଣ୍ଡକୁ ଦେଖିକି ଆକ୍ରମଣ କରିବା, ତାଙ୍କ ଉପରେ ଲାଠି ଆକ୍ରମଣ କରିବା, ୟାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଦିନ ଆସିବ, ଜାତୀୟ କଂଗ୍ରେସ ଆପଣଙ୍କୁ ଶିଖେଇ ଦବ ଶୃଙ୍ଖଳା କଣ, ଶାସନ କଣ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ପାର୍ଲାମେଣ୍ଟରେ ଆମର ସପ୍ତଗିରି ଉଲାକା ମହୋଦୟ ଉଠେଇଛନ୍ତି ଏବଂ ପୋଲିସ
ମୁଁ ନିବେଦନ କରୁଛି, ବଡ଼ ଭାଇ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ପାଇଁ ଦାୟିତ୍ୱ ଦେଇଛନ୍ତି ସାଧାରଣ ସମ୍ପାଦକ ହିସାବରେ ସଭା ପରିଚାଳନା କରିବା ପାଇଁ।
ବିରୁଦ୍ଧରେ 307 ଦଫା ଲଗେଇବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ତୁରନ୍ତ ଯିଏ ଡିଜି ଅଛନ୍ତି, ଡିଜିଙ୍କୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ମୁଁ ନିବେଦନ କରୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ବଡ଼ ଭଉଣୀ ପ୍ରଜ୍ଞା ଅପାଙ୍କୁ, ପ୍ରଜ୍ଞା ପାରମିତା ମହାନ୍ତିଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ବସ୍ତା କଂଗ୍ରେସ ନେତା ବିଜୟ ନାୟକ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଅଣସଂଗଠିତ ଶ୍ରମିକ ସଂଘ ଜିଲ୍ଲା ସଭାପତି ବିକାଶ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବିଜେଡି ସରକାର ଓ ଓଡ଼ିଶା ପୋଲିସ ବିରୋଧରେ ବର୍ଷିଥିଲେ।
ଆମେ ଯେଉଁ ବିଧାନସଭା ଘେରାଉ ଥିଲା ଛାତ୍ର କଂଗ୍ରେସ ତରଫରୁ, ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ ହେଉଥିଲା। ପୋଲିସ ଯେଉଁଭଳି ସରକାରୀ ଦଳର ଗୁଣ୍ଡା ସାଜି ଯେଉଁଭଳି ଆକ୍ରମଣ କଲା ଆଉ କଂଗ୍ରେସ ଅଫିସରେ ପଶିଲା, ତାର ଜବାବ ଦିଆଯିବ। ସେ ପାଇଁ ଆଜି ଧାରଣା ଓ ବିକ୍ଷୋଭ ହେଇଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆହୁରି ଦୃଢ଼ ଜବାବ ଦିଆଯିବ।
10 ତାରିଖ ଦିନ ଆମର ବିଧାନସଭା ଘେରାଉ ପାଇଁ ଯାଉଥିଲୁ ଛାତ୍ର କଂଗ୍ରେସ ତରଫରୁ। ଶାନ୍ତିପୂର୍ଣ୍ଣ ଭାବେ ଆମର ଆନ୍ଦୋଳନ ଚାଲିଥିଲା, କିନ୍ତୁ ନବୀନ ପଟ୍ଟନାୟକର ପୋଷା ଗୁଣ୍ଡା ଯେଉଁମାନେ ଖାକି ଡ୍ରେସ୍ ପିନ୍ଧିଛନ୍ତି, ସେମାନେ ଆମ ପିଲାମାନଙ୍କୁ ଅତର୍କିତ ଆକ୍ରମଣ କଲେ ଏବଂ ଆମ ମନ୍ଦିର କଂଗ୍ରେସ ଭବନ ଭିତରେ ପଶିଲେ। ତାରି ପାଇଁ ଆଜି ବିକ୍ଷୋଭ। ଯଦି ଆଗାମୀ ଦିନରେ ଆମକୁ ନ୍ୟାୟ ନ ମିଳୁଛି, ଇଏ ଆନ୍ଦୋଳନ ଆହୁରି ତୀବ୍ର ହବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରାଜରାସ୍ତାରେ ନିଆଁ ଜଳିବ।
ଆମର ଯୋଉ ଇଏ ମନ୍ଦିର କଂଗ୍ରେସ ଅଫିସ ଭିତରେ ଏ ଯେ ପୋଲିସ ଯୋଉ ଚାମଚାଗିରି କରୁଛନ୍ତି ଏମାନେ, ଆମ ଘର ଭିତରେ, ଆମ ମନ୍ଦିର ଭିତରେ ପଶିକି ଆମକୁ ବାଡେଇଛନ୍ତି, ଛାତ୍ର କଂଗ୍ରେସର ମଥା ଫଟେଇଛନ୍ତି, ମୁଁ ଘର ଭିତରେ ପଶିକି ବାଡେଇଛନ୍ତି। ଏଇଟା ଘୋର ନିନ୍ଦା ମୁଁ କରୁଛୁ। ଏଠି ଆମର ଏ ସରକାର ଆଉ ରହିବ ନାହିଁ। ଶାସ୍ତ୍ରର ଅଛି, ପୌରାଣିକର ଅଛି, ନାରୀର ଲୁହ ଯେତିକାଳେ ଆଖିର ବାହାରିବ ସେତେବେଳେ ଧ୍ୱଂସ ହେଇଛି।
ଏହି ଅବସରରେ ବ୍ୟାରିକେଡ୍ ଭାଙ୍ଗି ଏସ୍ପିଙ୍କ ଅଫିସ ପରିସରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବହୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିବା ସହ ଗାଡ଼ିରେ ଅନ୍ୟତ୍ର ନେଇ ଛାଡ଼ିଥିଲା। ପରେ ଏକ 7 ଜଣିଆ ପ୍ରତିନିଧି ଦଳ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।